ଆଜିକାଲିକା ସମୟରେ କୌଣସି ବି ସମ୍ପର୍କକୁ ଭାଙ୍ଗିବା ପାଇଁ ଭୁଲ କରିବାର କୌଣସି ବି ଆବଶ୍ୟକତା ନାହିଁ। ଯେତେବେଳେ ମଣିଷର ସ୍ୱାର୍ଥ ପୂରା ହୋଇଯିବ, ସେ ସମ୍ପର୍କ ଏମିତିରେ ହିଁ ଭାଙ୍ଗିଯିବ। ଦୁନିଆରେ ଏମିତି କୌଣସି ବି ସମ୍ପର୍କ ନାହିଁ ଯେଉଁ ସମ୍ପର୍କ ବିନା ସ୍ୱାର୍ଥରେ ଚାଲୁଥିବ। କିନ୍ତୁ ହଁ ଆଜ୍ଞା, ବାପା ମାଆଙ୍କ ସହ ନିଜ ସନ୍ତାନର ସମ୍ପର୍କକୁ ଛାଡ଼ି। କିଛିଟା ମଣିଷ ମୋ ଜୀବନରେ ଏମିତି ଥିଲେ, ଯେଉଁମାନେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ମୁଁ ସେମାନଙ୍କୁ କ୍ଷମା କରିଦେଉଥିଲି, କିନ୍ତୁ ସେମାନେ ମୋତେ ଗୋଟେ ମୂଲ୍ୟହୀନ ମଣିଷ ବୋଲି ଭାବିଦେଲେ। ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଯଦି କୌଣସି ଜାଗାରେ ସମ୍ପର୍କକୁ ବଞ୍ଚେଇବା ପାଇଁ ଆପଣ ଥରେ ମୁଣ୍ଡ ନୁଆଇଁ ଦେବେ, ତେବେ ଲୋକମାନେ ଆପଣଙ୍କୁ ଉଚିତ ବ୍ୟବହାର କରିବେ। ଯେବେ କୌଣସି ମଣିଷ କୌଣସି ପର ଲୋକଠାରୁ ଧୋକା ଖାଏ, ସେତେବେଳେ ତାକୁ ରାଗ ବହୁତ ଲାଗେ, ଏମିତିରେ କି ସିଏ ଲଢ଼ିବାକୁ ମଧ୍ୟ ପଛାଏନି। କିନ୍ତୁ ଗୋଟିଏ କଥା ଆଜ୍ଞା, ଯେତେବେଳେ ମଣିଷ ନିଜ ଲୋକମାନଙ୍କ ଠାରୁ ଧୋକା ଖାଏ, ସେତେବେଳେ ସେ ଚୁପ୍ ରହି ନିଜେ କାନ୍ଦି ପକାଏ। ଲୋକମାନେ ତ ଏମିତିରେ ବହୁତ କଥା କହିଯାଆନ୍ତି, କିନ୍ତୁ କିଛିଟା କଥାର ଉତ୍ତର ଦେଲା ପରେ ହୁଏତ ସେ ସମ୍ପର୍କ ଭାଙ୍ଗିଯିବ, ସେଇ ଡରରେ ମୁଁ କେବଳ ଚୁପ୍ ରହିଯାଉଛି। ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହି ଆପଣଙ୍କ ପଛରେ ଆପଣଙ୍କ ଶତ୍ରୁ ଭଳି କାମ କରୁଥିବା ମିତ୍ରମାନଙ୍କ ଠାରୁ ଟିକେ ଦୂରେଇ ରହିବେ, କାହିଁକି ନା ଏମାନଙ୍କର ଯେଉଁ ପ୍ରକୃତି, ଏମାନେ ଆପଣଙ୍କୁ କେବେ ବି ଧୋକା ଦେଇପାରନ୍ତି। ଯେଉଁ ଲୋକମାନେ ଆପଣଙ୍କ ଆଗରେ ମଧ୍ୟ ଗୋଟେ କଥା କୁହନ୍ତି ଆଉ ଆପଣଙ୍କର ପଛରେ ଗୋଟେ କଥା କୁହନ୍ତି, ଏଇଭଳି ମଣିଷମାନଙ୍କ ଠାରୁ ନିଜକୁ ଟିକେ ଦୂରେଇ ରଖିବା ଭଲ। ମୋତେ କହିପାରିବେ କି ଆପଣ, ଏ ଦୁନିଆରେ ଆପଣଙ୍କର ଏତେ ବି ନିଜର କିଏ? ମୋତେ କହିପାରିବେ କି ଆପଣ, ଆପଣଙ୍କ ଲୁହ ପୋଛୁଥିବା ଏ ଦୁନିଆର ଅତି ଆପଣାର ମଣିଷଟି କିଏ? ତୁମେ ଯଦି ଗୋଟିଏ ସ୍ୱପ୍ନ ଦେଖିବ, ସେ ସ୍ୱପ୍ନକୁ ପୂରା କରିବା ସମୟରେ ବାଧାବିଘ୍ନ ତ ବହୁତ ଆସିବ, କିନ୍ତୁ ସବୁ ବାଧାବିଘ୍ନକୁ ସାମ୍ନା କରି ତୁମେ ଯେବେ ସଫଳତା ପାଇଯିବ, ଟିକେ ଭାବ ସେଦିନ କେତେ ଖୁବ୍ ସୁନ୍ଦର ହେବ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଗୁଡ଼ାକ ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆଉ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣ ବେଲ୍ ଆଇକନ୍କୁ ଅନ୍ କରିକି ନିଶ୍ଚୟ ଯିବେ।